Welcome to my channel Odisha Girl Blog. ତ ଆଜି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି ଆମ ଘରେ ଛୋଟ ଗୋଟେ ଗାର୍ଡେନ୍ ଅଛି, ମାନେ ସବୁ ଗଛ ଲଗା ହେଇଛି। କ'ଣ କ'ଣ ଗଛ ଆମ ଘରେ ଲଗା ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ହେଉଛି ଯେତିକି ବି ଗଛ ଲଗା ହେଇଛି, ମୋ ହେଉଛି ବଡ଼ ଭଉଣୀ ଆଉ ମୋ ସାନ ଭଉଣୀ ସବୁ ଲଗେଇଛନ୍ତି। ଆଉ ଦେଖିପାରୁଥିବେ, ଏଇ ଯେଉଁ ଗଛଟା ଅଛି ମା ବୃନ୍ଦାବତୀଙ୍କର, ଏଇଟା ହେଉଛି ମୋ ଯିଏ ଜିଜୁ ହେବାକୁ ଯାଉଛନ୍ତି, ମାନେ ମୋ ଦିଦିଙ୍କ ଯିଏ ହଜବେଣ୍ଡ ହେବାକୁ ଯାଉଛନ୍ତି, ଆମେ ତାଙ୍କୁ ମାନେ ଦେଭାଇ ବୋଲି ଡାକେ। ତ ସିଏ ପୁରା ଆମ ସହିତ ଭାଇ ଭଳିଆ ହିଁ। ତ ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ସିଏ ଦେଇଥିଲେ ଗଛ, ମୋ ଦିଦିଙ୍କୁ ଦେଇଥିଲେ। ମୋ ଦିଦି ବହୁତ ଯତ୍ନର ସହିତ ଏଇ ଗଛଟାକୁ ସିଏ ରଖିଛି। ତ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ଗଛ ଲଗାନ୍ତୁ। ଆପଣଙ୍କ ଘର ହଉ ଆଉ ଆଖପାଖ ହଉ, ଯେକୌଣସି ଜାଗାରେ ମଧ୍ୟ ଗୋଟେ ଗଛ ହେଲେ ବି ଆପଣମାନେ ଲଗାନ୍ତୁ। ଗୋଟେ ଗଛ ମାନେ ହେଉଛି ବଞ୍ଚେଇବା ମାନେ ହେଉଛି ଗୋଟେ ଜୀବନ ବଞ୍ଚେଇବା ସହିତ ସମାନ। ଖାଲି ଗଛ ଲଗେଇଦେଲେ ହେବନି, ଗଛର କେୟାର ମଧ୍ୟ କରିବେ, ଠିକ୍ ଟାଇମ୍ରେ ପାଣି ମଧ୍ୟ ଦେବେ ତାକୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ମୋ ସହିତ ଆଉ ଆମ ଘରେ କ'ଣ କ'ଣ ଗଛ ଅଛି ଆପଣମାନଙ୍କୁ ଦେଖେଇବି। ତ ଏଇଟା ଦେଖିପାରୁଥିବେ, ଏଇଟା ଯେଉଁ ଦେଇଥିଲେ ଦେଭାଇ। ତ ଏଇ ଗଛରୁ ମାନେ ଦିଦି ଇଏ କରି କରି ଏଇ ଗଛ ମଧ୍ୟ ବନେଇଛି ସିଏ, ମାନେ ଲଗେଇଛି। ଆଉ ଏଇଟା ଦେଖିପାରୁଥିବେ ଗେଣ୍ଡୁ ଗଛ, ମାନେ ଫୁଲ ଫୁଟିଥିଲା। ମୁଁ ଆଜି ସକାଳେ କ'ଣ କରିଛି କି, ମାନେ ସବୁଦିନ ସକାଳେ ମୁଁ ପୂଜା କରିଦେଇଛି, ଭଗବାନଙ୍କୁ ଦେଇ ଅର୍ପଣ କରିଦେଇଛି ସବୁ ଫୁଲ। ତ ମୁଁ ପକେଇଦେବି, ସାଇଡ଼୍ରେ ଫଟୋ ପକେଇଦେବି, ମାନେ କେମିତି କ'ଣ ଫୁଲ ଫୁଟେ। ଆଉ ଏଇଟା ଦେଖିପାରୁଥିବେ, ଆମର ହେଉଛି ଟଗର ଗଛ, ଏଇଠି ବି ଫୁଲ ଫୁଟିଥିଲା। ଆଉ ଯେହେତୁ ମୁଁ ଆଜି ପୂଜା ଇଏ କରିଦେଇଛି, ମୁଁ ସକାଳେ ଭିଡ଼ିଓ ବନେଇ ପାରିନି, ତ ମୁଁ ଦେଖାଉଛି। ଏଇ ଗଛଟିର ନାମ ତ ମୁଁ ଜାଣିନି ମୁଁ, ତଥାପି ଏଇ ଗଛରେ ବି ଫୁଲ ଫୁଟିଥିଲା ବହୁତ। ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ସାଇଡ଼୍ରେ ଯେଉଁ ଫଟୋ ଉଠେଇଥିଲି ମୁଁ ସାଇଡ଼୍ରେ ପକେଇଦେବି। ଗାଇସ୍, ଦେଖିପାରୁଥିବେ, ଏଇଟା ଆମ ଘରେ ଗୋଟେ ବଡ଼ ଭୃସୁଙ୍ଗା ଗଛଟି ଅଛି। ପୁଣି ହେଉଛି ଏଇ ସାଇଡ଼୍ରେ ଅପରାଜିତା ଗଛ ବି ଅଛି। ଆଶା କରେ ଗାଇସ୍, ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ।